ଚାଲ, ଆଜି ଆମେ ଜାଣିବା ଗୁଣନ କରି କେମିତି ଗୁଣନ କେମିତି କରିବା ଆଜି ଜାଣିବା। ଯଦି ତମେମାନେ କେହି ଗୁଣନ ଜାଣିନ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଶ୍ଚିନ୍ତ ଅଳ୍ପ ସମୟ ମଧ୍ୟରେ ଗୁଣନ ଜାଣିପାରିବ। ଆଉ ଯଦି ଗୁଣନ ହେଉନି, ସାର୍ ମୋର ଗୁଣନ ହେଉନି, ମୁଁ କେମିତି ଗୁଣନ ଜାଣିବି? ଏହି ଭିଡ଼ିଓକୁ ଭଲ ଭାବରେ ଦେଖିଲେ ତମର ଟୋଟାଲି ଗୁଣନରେ ଟୋଟାଲି ଭୁଲ ହେବ ନାହିଁ। ମୁଁ ଗ୍ୟାରେଣ୍ଟି ଦେବି, ତମର ଗୁଣନରେ ଟୋଟାଲି ଭୁଲ ହେବନି। ଏହି ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଗୁଣନର ତମେ ଜ୍ଞାନର ଅଧିକାର ହେଇପାରିବ। ଏଇ ଭିଡ଼ିଓଟିକୁ ଦେଖ, ଜାଣ, ଶିଖ। ଏମିତି ଆଉ ଗୋଟେ ଭିଡ଼ିଓ କରିବି, ତା ଦେହରେ ହରଣ ବି ଶିଖିବ, ଲସାଗୁ ଗସାଗୁ ବିଭିନ୍ନ ପ୍ରକାରର ଗଣିତ ବି ଶିଖିପାରିବ। ହେଲା, ବୁଝିହେଲା? ଆମେ କ'ଣ ନା ଗୁଣନ କରି ଜାଣିବା। ବୁଝିହେଲା? କ'ଣ କରିବା? ଗୁଣନ କରି ଜାଣିବା। ଆମର ଗୁଣନ କ'ଣ ଅଛି ନା 3 2 4, 324, ଆଉ କେତେ? 3 ଆଉ 7 37। 324ରେ 37 ଗୁଣନ କରିବା। ଆମର ଗୁଣନର ନିୟମ ଅନୁସାରେ କ'ଣ ନା ତଳ ସଂଖ୍ୟା, ଏଇ ତଳ ସଂଖ୍ୟା କ'ଣ କରିବା? ଉପର ସଂଖ୍ୟା ସହିତ କ'ଣ କରିବା? ଗୁଣନ କରିବା। ବୁଝିହେଲା? ତଳ ସଂଖ୍ୟା ଉପର ସଂଖ୍ୟା ସହିତ କ'ଣ କରିବା? ଗୁଣନ କରିବା। ଲେଖିଛି ଦେଖ, 7 ଗୁଣନ 4 କେତେ? 7 ଗୁଣନ 4, 7 ଗୁଣନ 4 28। ଆମର ଦଶକ ସଂଖ୍ୟା କ'ଣ? 2। ଯେହେତୁ 28, ଦଶକ ସଂଖ୍ୟା କେତେ? 2। ଏକକ ସଂଖ୍ୟା ଆମର 1। ନିୟମ ଅନୁଯାୟୀ, ଗୁଣନର ନିୟମ ଅନୁଯାୟୀ ଏକକ ସଂଖ୍ୟା ଆମେ ଲେଖିବା। ହେଲା? ଆଉ କ'ଣ କରିବା ନା ଦଶକ ସଂଖ୍ୟା ଆମେ କ'ଣ କରିବା ନା ହାତରେ ରଖିବା। ବୁଝିହେଲା? ଦଶକ ସଂଖ୍ୟା କ'ଣ କରିବା? ଆମେ ହାତରେ ରଖିବା। ଆମର ହେଲା 28। 28 ହେଲେ ଆମେ 8 ଲେଖିଲୁ। ହେଲା, ବୁଝିହେଲା? 28 ଆମେ 8 ଲେଖିଲୁ, 2 ହାତରେ ରଖିଲୁ। ହେଲା? ତାପରେ ନିୟମ ଅନୁଯାୟୀ 7 ଗୁଣନ କେତେ? 2। ହେଲା? 7 ଦୁଣେ 14। ଆମର 2 ହାତରେ ଥିଲା, 14 ପ୍ଲସ୍ 2 ହେଲା 16। ଯେହେତୁ ନିୟମ ଅନୁସାରେ ଆମର ଦଶକ ସଂଖ୍ୟା କେତେ? 1, ଆଉ ଏକକ ସଂଖ୍ୟା 6। ଆମେ ଏଠି କ'ଣ 6 ଲେଖିବୁ। ବୁଝିହେଲା? ତାପରେ କ'ଣ ନା ଆମର ହାତରେ ରହିଲା 1। ହେଲା? ହାତରେ ରହିଲା କ'ଣ? 1। ଆମର ହାତରେ ରହିଲା କ'ଣ? 1। ଆମେ ଏକଟାକୁ କ'ଣ କର ହାତରେ ରଖିଲୁ। ଫେର ନିୟମ ଅନୁଯାୟୀ କ'ଣ? 7 ଗୁଣନ 3। ବୁଝିହେଲା? 7 ଗୁଣନ 3 ହେଲା 21। ଆମେ କ'ଣ ଲେଖିଲୁ? 21। 21 ପ୍ଲସ୍ ଆମର ହାତରେ ଥିଲା କେତେ? ହେଲା, ଆମର ହାତରେ ଥିଲା 1। ହେଲା? 21 1 22। 22 ଆମେ ଲାଷ୍ଟ ଲେଖିଦେଲୁ। ବୁଝିହେଲା? ତାପରେ ନିୟମ ଅନୁଯାୟୀ କ'ଣ ନା ସେଇ ତଳ ସଂଖ୍ୟା ଉପର ସଂଖ୍ୟା ସହିତ ଗୁଣିବା। 3 ଗୁଣନ 4 12। ଏକକ ସଂଖ୍ୟା ଆମର 2, ଦଶକ ସଂଖ୍ୟା 1। ନିୟମ ଅନୁଯାୟୀ ଦଶକ ସଂଖ୍ୟା ଆମର ହାତରେ ରହିବ, ଏକକ ସଂଖ୍ୟା ଆମର ଲେଖିବା। 2 ଲେଖିଲି ଦେଖ। ହେଲା? ତାପରେ ନିୟମ ଅନୁଯାୟୀ କ'ଣ ନା 3 ଗୁଣନ 2। ହେଲା? 3 ଗୁଣନ ଏଠି 3 ଗୁଣନ 2 ହେଲା। 3 ଦୁଣେ କେତେ? 6। ଆମର 6 ହେଲା। 3 ଦୁଣେ କେତେ? 6। 6 ଆଉ ସେ ହାତରେ 1 ଥିଲା, କେତେ ଲେଖିଲୁ? 7। ଆମର ଏଠି 7 ହେଲା। ଦେଖ, ଆମେ 7 ଲେଖିଛୁ। ହେଲା? ତାପରେ ଲାଷ୍ଟ କ'ଣ ନା 3 ତିରି 9। ହେଲା? 3 ତିରି କେତେ? 9। ଆମେ 9 ଲେଖିଦେଇଛୁ। ଦେଖ, ସିଧା ସିଧା ଲେଖିବ। ହେଲା? ଏଇ ଯୋଉ ଆମେ ଆରମ୍ଭ କଲୁ, ଗୋଟେ ଛାଡ଼ିକି ଲେଖିବ, ତା ପରବର୍ତ୍ତୀ ସଂଖ୍ୟାରେ ଲେଖିବ। ବୁଝିଲା? ତାପରେ ଆମେ ମିଶେଇବା। କ'ଣ କରିବା? ମିଶେଇବା। ଦେଖ କେମିତି ମିଶା ହଉଛି। ହେଲା? ଆମର 8କୁ 8 ଓହ୍ଲେଇଲା। ଏଠି କିଛି ନାହିଁ, ମନେ କରିବା ଏଠି କ'ଣ 0। ହେଲା? 8 ପ୍ଲସ୍ 0 ହେଲା ଯେ 8। ଆଉ 6 ପ୍ଲସ୍ 2 ହେଲା, 6 ପ୍ଲସ୍ 2 ଯିଏ ଆମର କେତେ? 8। ଆମର 7 ପ୍ଲସ୍ 2, ଦେଖ, 7 ପ୍ଲସ୍ 2 9। ଆମେ 9 ଲେଖିଛୁ। ଦେଖିଛ? ସେଇ ସିଧା ସିଧା ଲେଖିବ। 9 ପ୍ଲସ୍ 2 କେତେ? 11। ଆମେ ଲାଷ୍ଟ କ'ଣ 11 ଲେଖିଲୁ। ହେଲା? ଯଦି ଏହି ଗୁଣନଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସେୟାର କଲେ କ'ଣ ନା ଏଇ ଗୁଣନ ଅନ୍ୟ ଜଣଙ୍କୁ ସେୟାର କଲେ ସିଏ ଅଳ୍ପ ସମୟ ମଧ୍ୟରେ ଏଇ ଗୁଣନକୁ ଭଲ ଭାବରେ ଶିଖିପାରିବ। ଚାଲନ୍ତୁ ଆଉ ଗୋଟେ ଗୁଣନ ଜାଣିବା। ଏପଟେ ଆଉ ଗୋଟେ ଗୁଣନ କରିବା। କ'ଣ ନା ଆମେ ଗୁଣନ କରିବା 4 5 3। ହେଲା? 4 5 3। ବୁଝିହେଲା? 3ଟାକୁ ଭଲ ଭାବରେ ଲେଖିବ, 3। ତାପରେ କେତେ? 4 3। ହେଲା? ଆଉ ଗୋଟେ ଗୁଣନ ଦେଖ। ଆମର ଗୁଣନର ନିୟମ କ'ଣ ନା ତଳ ସଂଖ୍ୟା ଉପର ସଂଖ୍ୟା ସହିତ କ'ଣ କରିବା? ଗୁଣନ କରିବା।
3 ଗୁଣନ 3, ବୁଝିହେଲା? 3 ଗୁଣନ 3 କେତେ ଆମର? 3 ଗୁଣନ 3 କେତେ? 9। ବୁଝିହେଲା? ଆମର 9 ଏଠି ଲେଖିବା। ବୁଝିହେଲା? ନିୟମ ଅନୁଯାୟୀ ଫେର 3 ଗୁଣନ ତା ପରବର୍ତ୍ତୀ ସଂଖ୍ୟା, ତଳ ସଂଖ୍ୟା ତା ପରବର୍ତ୍ତୀ ଉପରର ପରବର୍ତ୍ତୀ ସଂଖ୍ୟା ସହିତ କ'ଣ ଗୁଣିବା। 3 ଗୁଣନ କେତେ? 5। 5 ତିରି କେତେ? 15। ଆମର ଯେହେତୁ ମୁଁ କହିଛି ହେଲା, ଫାଷ୍ଟ କ'ଣ କହିଲି ନା ଦଶକ ସଂଖ୍ୟା ଆମର ହାତରେ ରଖିବା, ଏକକ ସଂଖ୍ୟା କ'ଣ ଆମେ ଲେଖିବା। ଏଇ ସିଧା ଲେଖିବା 5। ବୁଝିହେଲା? ତାପରେ କ'ଣ ଲେଖିବା? ଏ ଆମର 1 ହାତ ରହିଲା। ବୁଝିପାରୁଛ? ଏଠି 1 କ'ଣ ରହିଲା? ଆମର ହାତରେ ରହିଲା। ହେଲା? ତାପରେ କେତେ? 3 ଗୁଣନ 3 ଲେଖିବ, ଗୁଣନ 4। 4 ତିରି କେତେ? 12। 12 ହେଲା। 12 ପ୍ଲସ୍ କେତେ ନା ଆମର ହାତରେ ଥିଲା 1, 12 କେ 13। ବୁଝିହେଲା? ଆମେ 13 ଯେହେତୁ ଆମର ଶେଷ ସଂଖ୍ୟା, ଆମେ 13 ଏଠି ଲେଖିଲୁ। ବୁଝିହେଲା? ନିୟମ ଅନୁଯାୟୀ, ଗୁଣନର ନିୟମ ଅନୁଯାୟୀ କ'ଣ ନା ସେଇ ତଳ ସଂଖ୍ୟା ଉପର ସଂଖ୍ୟା ସହିତ କ'ଣ କରିବା? ଗୁଣନ କରିବା। ବୁଝିହେଲା? ତଳ ସଂଖ୍ୟା ଉପର ସଂଖ୍ୟା କ'ଣ କରିବା? ଗୁଣନ କରିବା। ହେଲା? ଗୁଣନ କରିବା। ଚାଲ, 4 ଗୁଣନ 3 କେତେ? 4 ଗୁଣନ 3 ଯେ ଆମର 12। ଯେହେତୁ ଆମର 12 ହେଲା, ଆମର ହେଲା କ'ଣ ଏକକ ଘର କୋଉଟା? ଆମର ଏକକ ଘର ହେଲା 2, ଆଉ ଦଶ ଘର ହେଲା 1। ଯେହେତୁ ଦଶ ଘର 1, ଆମର ଦଶ ଘର ଗୁଣନର ନିୟମ ଅନୁଯାୟୀ କ'ଣ ଦଶ ଘର ଆମର କ'ଣ ହାତରେ ରଖିବା। ହେଲା? ଆମେ କ'ଣ ଲେଖିବା ନା 2 ଏକ ଘର, ଆମେ ସେଥିରେ ଗୋଟେ ଘର ଛାଡ଼ି 2 ଆମେ ଲେଖିବା। ଲେଖିଲା। ତାପରେ 4 ଗୁଣନ ନିୟମ ଅନୁଯାୟୀ କିଏ କହିବ କୁହ, କମେଣ୍ଟ କରି କୁହ କ'ଣ ଲେଖା ହବ ନା 4 ଗୁଣନ କେତେ? 5। 4 ପଞ୍ଚା କେତେ? 20। 4 ପଞ୍ଚା କେତେ? 20। ଯେହେତୁ 20 ଆମର ଲେଖିବୁ, 20 ପ୍ଲସ୍ ହାତରେ 1 ଥିଲା କେତେ? 21 ହେଲା। 20 ପ୍ଲସ୍ 21। ଯେହେତୁ ଆମର ଏଠି 2 କ'ଣ ଦଶକ ସଂଖ୍ୟା, 1 ଆମର ଏକକ ହେଲା। 2 ଦଶକ, ଯେହେତୁ ଦଶକ ସଂଖ୍ୟା ଆମର ହାତରେ ରହିବ। ବୁଝିହେଲା? ଏକକ ସଂଖ୍ୟା ଆମେ ଲେଖିବା। ବୁଝିହେଲା? ବୁଝିପାରୁଛ ନା ପାରୁନ? ଯଦି ପାରୁନ, ଏ ଭଲ ଭାବରେ ଭିଡ଼ିଓକୁ ଦେଖ, ନିଶ୍ଚିନ୍ତ ବୁଝିପାରିବ। ହେଲା? ଆମେ ଏକକ ସଂଖ୍ୟା 1 ଅଛି, ଆମେ 1 ସିଧା ଲେଖିବା, ଦଶକ ହାତରେ ରହିଲା। ବୁଝିହେଲା? 4 ଗୁଣନ 4, 4 ଗୁଣନ 4, 4 ଚଉ କେତେ? 16। 16 ପ୍ଲସ୍ କେତେ? 1, ଆମ 2 ଥିଲା। ହେଲା? 16 ପ୍ଲସ୍ 2, 16 2 କେତେ ନା 16 ପ୍ଲସ୍ 2 ଆମର ଯିଏ 18। ବୁଝିଲା? ଆମେ ସିଧା 18 ଲେଖିଦେବା, ଆଉ ଆମର ସଂଖ୍ୟା ନାହିଁ। ଆମେ କ'ଣ ଏଠି 18 ଲେଖିଦେବା, 1 ଏପଟେ ଲେଖିବା, 8 ଏଠି ଲେଖିବା। ବୁଝିଲା? ତାପରେ ଆମେ ସିଧାରେ ଗୋଟେ ଗାର ଟାଣିବା। କ'ଣ କରିବା? ସିଧାରେ ଗୋଟେ ଗାର ଟାଣିବା। ଏଠି 9 ପ୍ଲସ୍ 0 ମାନେ କିଛି ନାହିଁ, ମାନେ କ'ଣ ଆମେ ଏଠି 0 ଲେଖିବା। 9 ପ୍ଲସ୍ 0 କେତେ? ଆମେ ଲେଖିବା 9 ପ୍ଲସ୍ 0 ଯିଏ କେତେ? 9। ବୁଝିହେଲା? ଆମେ ଏଠି କେତେ ଲେଖିବା? ଏଇ ସିଧା ସିଧା ଲେଖିବା 9। ବୁଝିହେଲା? ବୁଝିପାରୁଛ ନା ପାରୁନ? ତାପରେ କ'ଣ 5 ପ୍ଲସ୍ 2। ବୁଝିହେଲା? ଆମେ ଏଠି ଲେଖିବା 5 ପ୍ଲସ୍ 2 ହେଲା। 5 ପ୍ଲସ୍ 2 ଯେ ଆମର କେତେ? 7। ଆମେ ଏଇ ସିଧା ଲେଖିବା 7। ବୁଝିହେଲା? ତାପରେ 3 ପ୍ଲସ୍ 1 ହେଲା। ଆମେ ଲେଖିବା କେତେ? 3 ପ୍ଲସ୍ 1 ହେଲା 4। ବୁଝିହେଲା? ଆମେ ଏଠି ସେଇ ସିଧା ଲେଖିବା 4। ବୁଝିଲା? ତାପରେ 8 ପ୍ଲସ୍ 1 ହେଲା। ଆମେ ଏଠି କେତେ ଲେଖିବା ନା 8 ପ୍ଲସ୍ 1 ଇକ୍ୱାଲ୍ ଟୁ 9। ବୁଝିହେଲା? ଆମେ ଏଠି କେତେ ଲେଖିବା? 9। ଆଉ 1 1କୁ 1 ଲେଖିବା। ଆମର ସଂଖ୍ୟା ବାହାରିଗଲା। ହେଲା? ଏଥର ଗୁଣନକୁ ନିଶ୍ଚିନ୍ତ ବୁଝିପାରିଥିବେ ବୋଲି ବିଶ୍ୱାସ ଅଛି। ନିଶ୍ଚିନ୍ତ ଏମିତି ଆଉ ଗୋଟେ ଏମିତି ଗୁଣନ କରିବ। ହେଲା? ଆଉ କମେଣ୍ଟ କରି ଜଣେଇବ ଯଦି ଗୁଣନ ବୁଝିହେଲାନି। ମୁଁ ଆଉ ଥରେ ଅଲଗା ଭିଡ଼ିଓରେ ଗୁଣନ ନେଇ ଆସିବି। ହେଲା? ଏଇ ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ସେୟାର କଲେ ଆପଣଙ୍କ ମାନଙ୍କର ପିଲା ଛୁଆ ଯେକୌଣସି ଯେଉଁମାନେ ପଢ଼ୁଥିବେ ବା ଗୁଣନ ଜାଣିନଥିବେ, ଏଇ ଭିଡ଼ିଓ ସାହାଯ୍ୟରେ ସେ ଗୁଣନ ଶିଖିପାରିବେ।